ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କରୋନା ପାଇଁ ବଜାରରେ ଏବେ ସାନିଟାଇଜର ଅଭାବ ଦେଖିବାକୁ ମିଳୁଛି, ଆଉ ଯାହା ବି ମିଳୁଛି ତାକୁ ଅଧିକ ଦାମରେ ବିକ୍ରି କରୁଛନ୍ତି ଦୋକାନୀ। ଏପରି ସ୍ଥିତିରେ ସାନିଟାଇଜରକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ହେଲେ ଏବେ ଆପଣଙ୍କୁ ଏଥିପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଆପଣ ମଧ୍ୟ ଚାହିଁଲେ ଅଳ୍ପ ଖର୍ଚ୍ଚରେ ଘରେ ସାନିଟାଇଜର ତିଆରି କରିପାରିବେ, ଯାହାକୁ ଆପଣ ଓ ଆପଣଙ୍କ ପରିବାର ଲୋକେ ବିଭିନ୍ନ ସମୟରେ ସହଜରେ ଏବଂ ସୁବିଧାରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଘରେ କେମିତି ପ୍ରସ୍ତୁତ କରିବେ ସାନିଟାଇଜର। ଆପଣ 500 ମିଲିଲିଟର ସାନିଟାଇଜର ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ ସେଥିପାଇଁ 375 ମିଲିଲିଟର ସର୍ଜିକାଲ ସ୍ପିରିଟ୍ ନିଅନ୍ତୁ। ଏଥିରେ 200 ମିଲିଲିଟର ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଓ 50 ମିଲିଲିଟର ଆଲୋଭେରା ଜେଲ୍ କିମ୍ବା ଗ୍ଲିସରିନ୍ ମିଶାନ୍ତୁ। ଏହା ବ୍ୟତୀତ ଆପଣ ଏଥିରେ ତୁଳସୀ କିମ୍ବା ନିମ୍ବପତ୍ର ବ୍ୟବହାର ମଧ୍ୟ କରିପାରିବେ, ଯାହା ଆପଣଙ୍କୁ ପ୍ରାକୃତିକ ଉପାୟରେ ଜୀବାଣୁ ନାଶ କରିବାରେ ସାହାଯ୍ୟ କରିବ। ଏହି ମିଶ୍ରଣରେ ଅଳ୍ପ ଡିଷ୍ଟିଲ୍ ୱାଟର ମିଶାଇ ସାନିଟାଇଜର ତିଆରି କରନ୍ତୁ। ଏସବୁ ଜିନିଷ ଆପଣଙ୍କୁ ସହଜରେ ବଜାରରେ ମିଳିଯାଇପାରିବ, ଯାହାକୁ ନେଇ ଆପଣ ଅଳ୍ପ ଖର୍ଚ୍ଚରେ ଘରେ ସାନିଟାଇଜର ପ୍ରସ୍ତୁତ କରିପାରିବେ ଆଉ କରୋନା ଭଳି ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇପାରିବେ। Bureau report, Konark TV.